ବୌଦ୍ଧ ଜିଲ୍ଲାର 3ଟି ବ୍ଲକର 10ଟି ରୂପାନ୍ତରିତ ହାଇସ୍କୁଲକୁ ପ୍ରାଥମିକ ପର୍ଯ୍ୟାୟରେ ଲୋକାର୍ପଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ଏହାଦ୍ୱାରା ଜିଲ୍ଲାରେ ସରକାରୀ ସ୍ତରରେ ଶିକ୍ଷାର ମାନ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବୌଦ୍ଧସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଓ କଣ୍ଟାମାଳ ବିଧାୟକ ମହୀଧର ରଣା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲାର ଆହୁରି କେତୋଟି ବିଦ୍ୟାଳୟ 5Tରେ ସାମିଲ ହେବ ବୋଲି ଜିଲ୍ଲାପାଳ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଯେଉଁ ଆମର ଏଜୁକେସନ୍ ସିଷ୍ଟମ୍ ଯାହା ଥିଲା, ସ୍କୁଲ ଅବସ୍ଥା ଯାହା ଥିଲା, ସରକାରଙ୍କର ଗୋଟେ ଆଶୀର୍ବାଦ ଯେ ଆମେ 5T ସ୍କୁଲରେ ସାମିଲ ହେଇକି ବର୍ତ୍ତମାନ ଆମେ 10ଟା ସ୍କୁଲକୁ ରୂପାନ୍ତର କରିପାରିଛୁ, କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ କରିପାରିଛୁ, that too in a fix ଟାଇମ୍ରେ। ସେଥିପାଇଁ ଆମ ପିଲାମାନେ ବି ବହୁତ ଏନକରେଜ୍ ଅଛନ୍ତି, ବହୁତ ପିଲାମାନେ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ 10ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି ଏବଂ ସେ ଆଉ ସେକେଣ୍ଡ ଫେଜ୍ରେ ଆମକୁ ବି 32ଟା ସ୍କୁଲକୁ ମିଳିଛି, ଯେଉଁଟାକି ମାର୍ଚ୍ଚ 5ରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏଇ ବୌଦ୍ଧ ଜିଲ୍ଲାର 5T ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ୍ସ କାର୍ଯ୍ୟକ୍ରମରେ 10ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାହେଇଛି ଏବଂ ତା'ର ଶୁଭ ଉଦ୍ଘାଟନ ସରିଛି।
ଜିଲ୍ଲା ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେଇମାନେ ବି ଏହି ସ୍ଥାନରେ ଆଜି ନୃତ୍ୟ ପରିବେଷଣ କରିବେ। ତେଣୁ ସେ ସମସ୍ତ ନୃତ୍ୟ ସହିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କର ନୃତ୍ୟ ଏଠି ପରିବେଷଣ ହେବ।
ଏହି କାର୍ଯ୍ୟକ୍ରମରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ତହିଁରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର 32ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାହେଇଛି।
ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଦେଖିବା ପାଇଁ ଅନୁରୋଧ।
ସେ କାର୍ଯ୍ୟକ୍ରମ ମଧ୍ୟ, ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ତା ତତ୍ପରେ ପରେ ବାକି ଯେଉଁ ହାଇସ୍କୁଲ ଗୁଡ଼ା ରହିଲା ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।